ଘରକୁ ଫେରିଥିବା ବେଳେ 44 ନୂଆ ଆକ୍ରାନ୍ତ ବିଭିନ୍ନ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ସଂକ୍ରମଣକୁ ରୋକିବା ପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ହୋଟେଲ, ପାଣି ଫ୍ୟାକ୍ଟ୍ରି, ଫାଷ୍ଟଫୁଡ୍ ଦୋକାନ ଆଦି ଉପରେ ବି ଚଢ଼ାଉ ଜାରି ରହିଛି। ବିଭିନ୍ନ ସ୍ଥାନରେ ପାଣି ଏବଂ ଖାଦ୍ୟ ନମୁନା ଯାଞ୍ଚ ପ୍ରକ୍ରିୟା ବି ଜାରି ରହିଛି।
ଯାଜପୁର ଜିଲ୍ଲାରେ ଡାଇରିଆ ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 2500 ଟପିଥିଲା। 2350 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 146 ଜଣ ଆକ୍ରାନ୍ତ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଦୂଷିତ ଜଳ ଏବଂ ଖାଦ୍ୟ ପଦାର୍ଥ ସଂକ୍ରମଣ ବ୍ୟାପିବାର ମୁଖ୍ୟ କାରଣ ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ହୋଟେଲ, ଫାଷ୍ଟଫୁଡ୍ ଦୋକାନ, ପାଣି ଫ୍ୟାକ୍ଟ୍ରି, ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ ଜାରି ରହିଛି। ଯେଉଁଠି ସଂକ୍ରମଣ ବ୍ୟାପିବାର ସମ୍ଭାବନା ରହୁଛି, ସେଗୁଡ଼ିକୁ ସିଲ୍ କରାଯାଉଛି। ବଡ଼ଚଣାର ବିଭିନ୍ନ ହୋଟେଲରେ ବ୍ୟବହୃତ 11 ପ୍ରକାର ଖାଦ୍ୟ ଏବଂ ପାଣି ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ସେଥିମଧ୍ୟରୁ 6ଟି ହୋଟେଲର ପାଣିରେ ଇକୋଲାଇ ପଜିଟିଭ୍ ଚିହ୍ନଟ ହେବା ପରେ ଦର୍ପଣୀ ତହସିଲଦାରଙ୍କ ଦ୍ୱାରା ପୋଲିସ ଉପସ୍ଥିତିରେ ସେଗୁଡ଼ିକ ସିଲ୍ କରାଯାଇଛି। 4 ଦିନ ପୂର୍ବେ ଚଣ୍ଡିଖୋଲ, ବାଲିଚନ୍ଦ୍ରପୁର, ବାଲିକୁଦା ଆଦି ପ୍ରମୁଖ ବଜାରରେ ଦର୍ପଣୀ ତହସିଲଦାର ଚଢ଼ାଉ କରି ଖାଦ୍ୟର ମାନ ଯାଞ୍ଚ କରିବା ସହିତ ବାସି ଖାଦ୍ୟକୁ ନଷ୍ଟ କରିଥିଲେ। ଚଣ୍ଡିଖୋଲ ଛକରେ ଥିବା ସୁଇଟ୍ ଷ୍ଟଲ୍ ଏବଂ ବାଲିଚନ୍ଦ୍ରପୁର ଏବଂ ବାଲିକୁଦା ଅଞ୍ଚଳରେ ଥିବା ବିଭିନ୍ନ ହୋଟେଲ ସିଲ୍ କରିଛି ପ୍ରଶାସନ।
ଆମର ଷ୍ଟେଟ୍ ଲାବୋରେଟୋରୀ ଯାଇକି ପରୀକ୍ଷା ହେଇକି ଆସିଛି, ନମୁନା ପରୀକ୍ଷା ହେଇକି ଆସିଲା। ସହଦେବ ସାହୁଙ୍କର ଯୋଉ ସୁଇଟ୍ ଷ୍ଟଲ୍, ସେଟା ପଜିଟିଭ ଆସିଛି, ଇ କୋଲାଇଟ୍ସ ପଜିଟିଭ ଆସିଛି। ତେଣୁ as per instruction of the district administration ଆମେ ତାକୁ ଆଜି ଦୋକାନକୁ ସିଲ୍ କଲୁ। ଆଉ
ଜାଗାରେ ସିଲ୍?
ଆମେ 11 ଜାଗାର ନମୁନା ନେଇଥିଲୁ। ଆହୁରି ସେ ଯୋଉ ପରୀକ୍ଷା ରିପୋର୍ଟ ଆସିଛି, ଏକ୍ଜାମିନେସନ ରିପୋର୍ଟ ଆସିଛି, ତା ଦେହରୁ 6 ଜାଗା ଇ କୋଲାଇଟ୍ସ ପଜିଟିଭ ଅଛି। ତେଣୁ ସେ 6 ଜାଗାରେ ହିଁ ଆଜି ଆମେ ସବୁ ସିଲ୍ କରିବୁ।
ଗୋଟେ ଦୁର୍ଭାଗ୍ୟର ବିଷୟ ଯେ ଯେଉଁ ପାଣି ଆମେ ସେଫ୍ ବୋଲି ନେଇକି ବାହାଘର ବ୍ରତ ଘରରେ ଦେଉଥିଲୁ, ସେଥିମଧ୍ୟରୁ କିଛି ଅନସେଫ୍ ବାହାରିଛି ଏବଂ ଯେଉଁଥିରେ କି କଲିଫର୍ମ ମଧ୍ୟ ପାଇଥିଲେ ଏବଂ ତାକୁ ସେଥିପାଇଁ ସିଲ୍ କରାହେଇଛି। ଏବଂ ଯେଉଁ ଆମେ ତାଙ୍କ ଯଦି ଅତି ଅନହାଇଜେନିକ୍ କଣ୍ଡିସନରେ ଅଛି, ତାହେଲେ ହୋଟେଲଟା ଇମିଡ଼ିଏଟଲି ଆମେ ସିଲ୍ କରୁଛୁ ଏବଂ ସାମ୍ପଲ୍ ତାର ନେଇକି ପଠାଉଛୁ। ସାମ୍ପଲ୍ ଆସିଲା ପରେ ଯଦି ଠିକ୍ ଅଛି, ଆମେ ଖୋଲି ଦେଉଛୁ।
ସ୍ଥିତି ନିୟନ୍ତ୍ରଣ ପାଇଁ ଗାଁଠୁ ସହର ସବୁଠି ଡାକ୍ତର, ନର୍ସ ଏବଂ ସ୍ୱାସ୍ଥ୍ୟକର୍ମୀ ଲାଗିପଡ଼ିଛନ୍ତି, ଯେଉଁଥିପାଇଁ ସ୍ଥିତିରେ ସୁଧାର ଆସୁଛି। ସବୁଠାରୁ ବଡ଼ କଥା ହେଲା, ଆଶା ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ସହ ଡାକ୍ତର ମଧ୍ୟ ଗାଁକୁ ଯାଉଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି। ଏ ହେଉଛି ବଡ଼ଚଣା ବ୍ଲକର ଚଣ୍ଡିତଳ ପଞ୍ଚାୟତରେ ଚାଲିଥିବା ସଚେତନତା ଅଭିଯାନ। ସରପଞ୍ଚ ସାଗରିକା ବିହାରୀଙ୍କ ନେତୃତ୍ୱରେ ଆଶା ଏବଂ ଅଙ୍ଗନବାଡ଼ି କର୍ମୀ ଏବଂ ଡାକ୍ତରୀ ଟିମ୍ ଡାଇରିଆ ନିୟନ୍ତ୍ରଣରେ ଲାଗିପଡ଼ିଛନ୍ତି। କୂଅ ଏବଂ ନଳକୂପରେ ବ୍ଲିଚିଂ ପକାଇ ବିଶୋଧନ କରାଯାଉଛି। ନଦୀ, ପୋଖରୀ ଜଳ ବ୍ୟବହାର ନ କରିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ପ୍ରଭାବିତ ଅଞ୍ଚଳର ଲୋକଙ୍କୁ ହାଲୋଜେନ୍ ବଟିକା, ଓଆର୍ଏସ୍ ଏବଂ ଅନ୍ୟାନ୍ୟ ଔଷଧ ବଣ୍ଟନ କରାଯାଉଛି। ସେପଟେ 25 ତାରିଖରୁ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ନିଷ୍ପତ୍ତି ହୋଇଥିବାରୁ ଶିକ୍ଷାନୁଷ୍ଠାନଗୁଡ଼ିକରେ ମଧ୍ୟ ବିଶୋଧନ ଏବଂ ସଫେଇ କାର୍ଯ୍ୟ ଜାରି ରହିଛି।
ଆମକୁ ହେଲ୍ଥ ଡିପାର୍ଟମେଣ୍ଟ ବହୁତ ସାହାଯ୍ୟ କରିଛି ଆଉ ଆମକୁ ସବୁବେଳେ ମାନେ 24 ଘଣ୍ଟିଆ ସେମାନେ ଆମକୁ କୋଅପରେଟ୍ କରୁଛନ୍ତି। କାଲି ରାତିରେ ବି ଜଣେ ପେସେଣ୍ଟ ହେଇଥିଲା, 108କୁ ଡାକିକି ଆମେ ପଠେଇଥିଲୁ। ତା ପାଇଁ ଏନ୍ଏମ୍ ଦିଦି ବି ଆମ ଗାଁକୁ ଆସିଥିଲେ। ଆଉ ପ୍ରତି ମୁହୂର୍ତ୍ତରେ ସମସ୍ତେ ସଜାଗ ଅଛନ୍ତି କି କେମିତି ଆମେ ଏ ରୋଗକୁ ଦୂରେଇ ଦେବା।
ବର୍ତ୍ତମାନ ପଞ୍ଚାୟତରେ ଆମର ଗୋଟେ ପଞ୍ଚାୟତ ତରଫରୁ ଗୋଟେ ଗାଡି କରିଥିଲୁ, ଯୋଉଥିରେ କି ସଚେତନ ର ବାର୍ତ୍ତା ଦିଆ ହେଇଥିଲା, କିପରି ହାତ ଧୋଇକି ଖାଇବେ, ବାସି ଖାଦ୍ୟ ଖାଇବେନି, କଟା ହେଇଥିବା ଆମ୍ବକୁ ଖାଇବେନି, ବାହାର ଜିନିଷ ଖାଇବେନି, କିପରି ଭାବରେ ଶୌଚ ପରେ ଏବଂ ଖାଇବା ପୂର୍ବରୁ ହାତ ଧୋଇବେ, ସେଇ ପ୍ରକାର ସବୁ ପ୍ରକାର ଗୋଟେ ଗାଡି କରାହେଇକି ଆମର ବାତୋ, ଚାଉଳଥଳି, ବାଘୁଆ, ତେଲିଗଡ, ଚଣ୍ଡିତଳ ସବୁ ଗାଁ ପୁରା ଗୋଟେ ଗାଡି ବୁଲୁଥିଲା।
ଜିଲ୍ଲାରେ ଡାଇରିଆ ସମ୍ପୂର୍ଣ୍ଣ ରୋକିବାକୁ ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।